ଯେଉଁଦିନ ମୁଁ ନମିନେସନ୍ ଫାଇଲ୍ କଲି, ସେଇଠି ମୁଁ କହିଥିଲି ଯେ ମୁଁ ନିଶ୍ଚିତ ଭାବରେ ଜିତିବି। ଏଇଠି ମୁଖ୍ୟମନ୍ତ୍ରୀ ଦୁଇଥର ମିଟିଂ କରିଥିଲେ ଏବଂ ତେଲୁଗୁ କମିଟିକୁ ଉତ୍ସାହିତ କରିବା ପାଇଁ ତାଙ୍କ ରାଜ୍ୟସଭା ସଭ୍ୟ ଆସିକିରି, ମେମ୍ବର ଆସିକିରି ବି ସିଏ ବି ଦୁଇ ଦୁଇଥର ମିଟିଂ କଲେ ଏବଂ ତା ସହିତ ମୋଦି ମହାଶୟ ବି ଆସିକିରି ମିଟିଂ କଲେ, ପବ୍ଲିକ ମିଟିଂ କଲେ। ପବ୍ଲିକ ମିଟିଂ କଲେ ମୁଖ୍ୟମନ୍ତ୍ରୀ ଏବଂ ରୋଡ଼ ଶୋ କଲେ ମଧ୍ୟ ଲୋକ ଆଗେ ମାଟି ଦେଖିଲେ, ପାର୍ଟି ଦେଖିନାହାନ୍ତି। ମୋର ଗୋଟିଏ ଆୱାଜ ରହିଛି, ଆଗେ ମାଟି ପଛେ ପାର୍ଟି, ଆଗେ ମାଟି ପଛେ ପାର୍ଟି, ଆଗେ ମାଟି ପଛେ ପାର୍ଟି, ଏକଥା ମୁଁ କହିଥିଲି। ଏବଂ ବିକାଶ, ଯେଉଁଟା ବିକାଶ ଏବଂ ବିଜୟ, ଇଏ ହେଉଛି ଲୋକଙ୍କର ଶ୍ରେୟ। ବିକାଶ ହେଲେ ଲୋକଙ୍କର, ବିଜୟ ହେଲେ ବି ଲୋକଙ୍କର। ମୁଁ ବିଜୟ ହେଇଛି, ଇଏ ଲୋକଙ୍କର ବିଜୟ, ଇଏ ମୋର ବିଜୟ ନୁହଁ, ତାରାପ୍ରସାଦ ବାହିନୀପତିର ବିଜୟ ନୁହଁ, ଇଏ ଗୋଟେ ସାଧାରଣ ଲୋକଙ୍କର କଥା। ଆଜି ଗୋଟିଏ କଥା ପ୍ରମାଣିତ ହେଇଛି, ଗୋଟେ ବେଳ ଅର୍ଥବଳ, ବାହୁବଳ, ସରକାରୀ କଳ ଇଏ କାମ ଦେଇନି। କାରଣ ସାଧାରଣ ଜନତାଙ୍କ ପାଖରେ ଅନେକ କଥା ଦିଏନି। ଯେତେବେଳେ ସାଧାରଣ ଜନତା ଲୋକ ଚିନ୍ତା କରନ୍ତି ଲୋକଙ୍କୁ ଜିତେଇବା ପାଇଁ ଏବଂ ସାଧାରଣ ଜନତା ଯେତେବେଳେ ନିଷ୍ପତ୍ତି ନିଆଯାଏ, ସେତେବେଳେ ଅର୍ଥବଳ, ବାହୁବଳ କୌଣସି କାମ କରେ ନାହିଁ।
ସାର୍, ଏସବୁ ଘଟଣା ଯଦି ଆମେ ଦେଖିବା, ଜୟପୁର ପାଇଁ ଆପଣ ବିକାଶ ତ କରିବେ ବୋଲି ଆଶା ରଖିଛନ୍ତି, କିନ୍ତୁ ଏବେ ଯଦି ସାରା ଓଡ଼ିଶାର ଯଦି ଆମେ ନିର୍ବାଚନକୁ ଦେଖିବା, ଯେଉଁ ଗତ 2014 ନିର୍ବାଚନରେ ବିରୋଧୀ ଦଳରେ ଥିଲା, ଏବେ ଆଉ କଂଗ୍ରେସ ବିରୋଧୀ ଦଳରେ ରହିପାରିବନି ଦେଖିବାକୁ ମିଳୁଛି। ଯେଉଁ ଫଳାଫଳକୁ ନେଇକି ଆପଣ କେମିତି ଦେଖୁଛନ୍ତି?
କଂଗ୍ରେସ ଦଳ ଏ ଦେଶକୁ ସ୍ୱାଧୀନତା ଆଣିଛି। ବିରୋଧୀ ଦଳରେ ରହିବା ନ ରହିବା ମୋର ସମ୍ପର୍କ ନାହିଁ। ମୁଁ ବିରୋଧୀ ଦଳରେ ରହିକିରି କି ଚିଫ୍ ହ୍ୱିପ୍ ରହିକି ଯେ କାମ କରିପାରିଛି ସେ କଥା ନୁହଁ। ମୋର ବ୍ୟକ୍ତିଗତ ସମ୍ପର୍କ IAS ଅଫିସରଠୁ ଆରମ୍ଭ କରି, ମନ୍ତ୍ରୀଠୁ ଆରମ୍ଭ କରିକି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ବିଧାୟକ, ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖେ। ମୋ ବ୍ୟବହାରରେ ସମସ୍ତେ ଖୁସି, ସେଇଥିପାଇଁ ମୋର କାମ କରନ୍ତି ଏବଂ କରେ ଏବଂ ସମସ୍ତେ ଜାଣନ୍ତି ଯେ ମୁଁ କୌଣସି ଜାଗାରେ ପଇସାଟିଏ ଖାଏ ନାହିଁ ଏବଂ ମୁଁ ଅନେଷ୍ଟଲି ଏ ମାଟି ପାଇଁ ଲଢ଼େ, ସେ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତି।
ରାଜ୍ୟରେ ପଞ୍ଚମ ଥର ପାଇଁ କଂଗ୍ରେସର ପରାଜୟ ଏବଂ ଦେଶରେ ବି ଯଦି ଦେଖିବା, ନିଜେ ରାହୁଲ ଗାନ୍ଧୀ ନିଜେ ପରାଜିତ ହେବା ପରେ ଦଳରୁ ମାନେ ପଦରୁ ଇସ୍ତଫା ଦେଇଛନ୍ତି। ଆପଣ କେମିତି ଦେଖୁଛନ୍ତି? ଦଳ ପ୍ରତି କଂଗ୍ରେସ କର୍ମୀଙ୍କୁ କ'ଣ ଆହ୍ୱାନ ଦେବେ? ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ରାହୁଲ ଗାନ୍ଧୀ ଯେଉଁ ଇସ୍ତଫା ଦେଇଛନ୍ତି, ସାରା ଦେଶ ଆମେ ସମସ୍ତ କଂଗ୍ରେସ ଭାଇମାନେ ଦୁଃଖିତ ଏବଂ କଂଗ୍ରେସ ଭଲ ପ୍ରଦର୍ଶନ କରିନି, ଆମେ ସମସ୍ତେ ଦୁଃଖିତ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ, ପୁନର୍ବାର ସେ ସଭାପତି ପଦରେ ବି ରୁହନ୍ତୁ ଏବଂ ଆସନ୍ତା ଦିନରେ କଂଗ୍ରେସ କିପରି ବିଜୟୀ ହେବ ଏବଂ କଂଗ୍ରେସ କିପରି ଭାବରେ ଦେଶକୁ ଶାସନ କରିବ ଏବଂ ଗରିବ ଲୋକଙ୍କର ଦୁଃଖ ସମୟରେ ରହିବ ଏବଂ ଦେଶକୁ ଗଠନ କରିବ, ଦେଶ ଗଠନ କରିବାରେ କଂଗ୍ରେସ ସହାୟତା କରିକି ଆସିଛି, ଗଠନ କରିବ ଏବଂ ଯେଉଁଠି ଦୁର୍ନୀତି ଅଛି କଂଗ୍ରେସ ସେଇଟା ଲଢ଼ିବ। ବିଭିନ୍ନ ଜାଗାରେ ଯେଉଁ ଅର୍ଥବଳ, ବାହୁବଳ, ଯେଉଁ ପ୍ରଶାସନ କଳ ଯେପରି ଭାବରେ ଆଟାକ୍ କଲେ, ସେଇଠି କଂଗ୍ରେସର ଆମର ଯେଉଁ ପ୍ରତିନିଧିମାନେ ସମ୍ଭାଳି ପାରିଲେନି, ଯାହାଦ୍ୱାରା କି ଘନ ଘନ ଆଟାକ୍ କଲେ, ଯାହାଦ୍ୱାରା କି ସମ୍ଭାଳି ପାରିଲେନି। କିନ୍ତୁ ଆପଣ ପ୍ରଶ୍ନ ମୋତେ କଲେ ଯେ ଆପଣ କେମିତି କଲେ? ସମସ୍ତେ ନୂଆ ପିଲାମାନେ ଅଛନ୍ତି, ନୂଆ ପିଲାମାନେ ଅଛନ୍ତି। ମୁଁ ଏଇଟାକୁ ମିଶେଇକିରି ମୁଁ ଚାରିଥର ବିଧାୟକ ହେଲିଣି। ମୁଁ ମାଂସ ସିଝିଲେ ସ୍ୱାଦ, ମାଂସ ସିଝିଲେ ସ୍ୱାଦ। ମୁଁ ବାରମ୍ବାର ଘାତ ପ୍ରତିଘାତରେ ଜୀବନଟାକୁ ବିତେଇକିରି ଆସିଛି। ମୁଁ ଜଣେ ସାଧାରଣ ପୋଲିସ କର୍ମଚାରୀରୁ ଲଢ଼ି ଲଢ଼ି ଆସିଛି। ଯେହେତୁ ମୋର ସତ୍ସାହସ ଅଛି, ମୁଁ ବିଜୟୀ ହେଲି। ଯେହେତୁ ଯେଉଁମାନେ ପଲିଟିକାଲ ପିଲା, ଯେଉଁମାନେ ଏଜୁକେଟେଡ଼ ପିଲା, ଯେଉଁମାନେ ଭଲ କ୍ୟାଣ୍ଡିଡେଟ୍ ଆମର ଥିଲେ, ଆମର କୋଟପାଡ଼ MLA highly educated person, ଆମର କୃଷ୍ଣ କୁଲଦୀପ ଏବଂ ରାମ କାଡ଼ାମ ଅଭିଜ୍ଞ ଲୋକ, କୈଳାସ କୁଲସିକା ଗଲାଥର ବିଧାୟକ ଥିଲେ। ଏ ପରିସ୍ଥିତିରେ ଯେଉଁମାନେ ଆମେ ଯେଉଁ ହାରିଛୁ, ବଡ଼ ଦୁର୍ଭାଗ୍ୟ।
ଏ ଘଟଣାକୁ ଦେଖିଲେ ମଧ୍ୟ, ଯାହାକି ଯେଉଁ ଗୋଟେ ଏତେ ମାନେ ମୋଦି ହାବା ଏବଂ ନବୀନ ହାବା ସତ୍ତ୍ୱେ ମଧ୍ୟ କୋରାପୁଟରେ ତାର ପୁଣି କଂଗ୍ରେସ ପୁଣି ଫେରୁଛି ଲୋକସଭାରେ, କେମିତି ଦେଖୁଛନ୍ତି? ଏକ୍ଜିଟ୍ ପୋଲରେ ତାଙ୍କ ନାଁ ନଥିଲେ ମଧ୍ୟ ସେ ଜିତିବାର ସମ୍ଭାବନା ଦେଖାଯାଉଛି, ଏପର୍ଯ୍ୟନ୍ତ ସରକାରୀ ଭାବେ ଘୋଷଣା ହେଇନି, କେମିତି ଦେଖୁଛନ୍ତି?
ମୁଁ ଆଗରୁ କହିଛି, ଏବେ ବି କହୁଛି ଯେ କୋରାପୁଟ, ମୁଁ ଆଗରୁ କହିଛି କୋରାପୁଟ ଲୋକସଭା କଂଗ୍ରେସ ଜିତିବ। ଏକଥା ମୁଁ ଆଗରୁ ସ୍ପଷ୍ଟ କରି କହିଥିଲି, ଆପଣଙ୍କ ଟିଭିରେ କହିଥିଲି।
କୋରାପୁଟ ବାଲା ଜିତିବେ ବୋଲିକିରି। କିନ୍ତୁ ଏ ଯେଉଁ ଗଣମାଧ୍ୟମ, ମୁଁ ହାରିଯିବି ବୋଲି ତ ଅନେକ ଆପଣ ଦେଖିବେ ସମ୍ବାଦ ପେପରରେ କିଏ ଜିତିବ କିଏ ହାରିବ। ଆଉ ଏ ଅଞ୍ଚଳର ସାମ୍ବାଦିକଠୁ ଆରମ୍ଭ କରି ବିଭିନ୍ନ ଲୋକମାନେ ବାହିନୀପତି ଜିତିବ ବୋଲି ତ କିଏ ଆଶା ରଖିନଥିଲେ। ପତ୍ରପତ୍ରିକା ତ ମୁଁ ହାରି ବୋଲିକି ବାହାରିଥିଲା, ଟକ୍କର ଫାଇଟ୍ ହେଇ ବାହାରିଥିଲା। 5000 ଥିଲା, କ'ଣ ଏଇଟା ଟକ୍କର? ସେ କଥା ନୁହଁ। କଂଗ୍ରେସ ହାରିଯିବ ବୋଲିକି ସମସ୍ତଙ୍କର ଧାରଣା ଥିଲା ଏବଂ ବିଭିନ୍ନ ଲୋକ ଟ୍ୱିଟ୍ କରିଥିଲେ ଯେ ଭାନୁ ବାହିନୀପତି ହାରିଯିବ ବୋଲିକି ଟ୍ୱିଟ୍ କରିଥିଲେ। ଏବଂ ସମ୍ବାଦପତ୍ର ମାନେ ସମାଜ ସମ୍ବାଦ ପେପରରେ ବିଭିନ୍ନ ପତ୍ର ପତ୍ରିକାରେ ମଧ୍ୟ ଜିତିବାର ମୋ ନାଁ ନଥିଲା, କିନ୍ତୁ ମୁଁ ଜିତିଲି। ଏ ପରିପ୍ରେକ୍ଷୀରେ ଠିକ୍ ମୁଁ ସେତେବେଳେ ବି କହିଥିଲି ଆମର ଏମ୍ପି ନିଶ୍ଚିତ ଭାବରେ ଜିତିବ, ଆଉ ଜିତିଲା। ସେ ଅଳ୍ପ ଭୋଟ ଜିତିଲା, 5 ବର୍ଷ ଶାସନ କରିବ।